2 ଦିନରେ ହାତ ମାରିଲେ ବାହାରୁଛି ପିଚୁ। ଏ ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରକୁ ଲାଗି ରହିଥିବା ସୀତାସାଗର ମୁଖ୍ୟ ସଡ଼କ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ସଡ଼କ ଦୀର୍ଘ ଦିନ ହେବ ଖାଲ ଖମାରେ ଭରି ରହିଥିଲା। ତେବେ ଗତ 3 ତାରିଖରୁ ଆରଡି ବିଭାଗ ଦ୍ୱାରା ସଡ଼କ ମରାମତି କାମ ଆରମ୍ଭ ହୋଇଥିଲା, କିନ୍ତୁ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ପାଇଁ କାମ ବନ୍ଦ ରହିଥିଲା। ଗତ 3 ତାରିଖରେ ଗୋଟିଏ ଦିନରେ 300 ମିଟର ଯେଉଁ ସଡ଼କ ମରାମତି କାମ ହୋଇଥିଲା, ତାହା ଏତେ ସୁନ୍ଦର ହୋଇଥିଲା ଯେ ଲୋକମାନେ ଏକତ୍ରିତ ହୋଇ ସଡ଼କର ଯେଉଁଠାରେ ବି ହାତ ମାରିଲେ ସେଠି ଗେଟି ଚିପ୍ସ ବାହାରି ପଡୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏକ ହୋଇ ଠିକାଦାର ଓ ଆରଡି ବିଭାଗର ଯନ୍ତ୍ରୀଙ୍କୁ ଘେରିଥିଲେ।
ଏ ରୋଡ଼ଟା 3 ଦିନ ହେଇଛି ପକାଇଥିଲେ, ଆଉ 3 ଦିନରେ ରୋଡ଼ ଖରାପ ହେଇଗଲା। ଅଧା ପାଖା ଛାଡ଼ିଦେଲେ, ବର୍ଷା ଆସିଲା, ତାପରେ କୋଉଠି ହେଲେ ଯାଇକି ମଧ୍ୟ ଗାଡ଼ିଟା ଚାଲିପାରୁନି, ପ୍ୟାଦଲ ଚାଲିପାରିବେନି। ରୋଡ଼ ଏମିତି ପକାଇଛି, 3 ଦିନରେ ରୋଡ଼ ଖରାପ ହେଇଗଲା।
ସ୍ଥିତି ଏପରି ସୃଷ୍ଟି ହେଲା ଯେ ବାଧ୍ୟ ହୋଇ ମରାମତି କାମ ବନ୍ଦ ହେଲା। ଆନ୍ଧ୍ର ଓ ଓଡ଼ିଶାକୁ ଯୋଡୁଥିବା ଏହି ସଡ଼କର ନିମ୍ନମାନର କାମ ଜିଲ୍ଲା ସଦର ମହକୁମାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଦୁର୍ନୀତିର ଗନ୍ଧ ଏହି ମରାମତି କାମରେ ବାରି ହୋଇପଡୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆମେ ବହୁ ପରିମାଣରେ ଏଠି ଯିବା ଆସିବା କରିଥାଉଛୁ। ଆମର ବିଲବାଡ଼ି ପକା ଅଛି ଇଆଡ଼େ, ଆନ୍ଧ୍ରା ପାଖାପାଖି 15-20ଟା ଗାଁ ମଧ୍ୟ ଅଛି। ଏ ରାସ୍ତା ଉପରେ ବହୁତ ଲୋକ ନିର୍ଭର ହେଉଛନ୍ତି। ଯାହାଦ୍ୱାରା ରାସ୍ତାର କାମ କିଛି ହେଉନି। ଯେଉଁ କାମ କଲେ ମଧ୍ୟ ଉପରେ ଉପରେ କାମ କରି ସାରିଦେଉଛନ୍ତି। ଏହାଦ୍ୱାରା ମେଡ଼ିକାଲ ଯିବା ଆସିବା ମଧ୍ୟ ବହୁତ ଲୋକ ଯିବା ଆସିବା ମଧ୍ୟ ହେଉଛନ୍ତି। ଯେଉଁ ଅପ୍ ଆଣ୍ଡ ଡାଉନ୍ରେ ଅଟୋ ଯାକ ଆସୁଛି, ଅଟୋ ମଧ୍ୟ ପାଲ୍ଟି ବନ୍ଧରେ ପାଲ୍ଟି ହେଇଯାଉଛି, ପାଲ୍ଟି ମଧ୍ୟ ହେଇଯାଉଛି। ଏମାନଙ୍କୁ କେତେ କହୁଥିଲେ ମଧ୍ୟ କାମଟା ଠିକ୍ ହେଉନି। ଏବେ 2 ଦିନ ହେଲା ଏଠି କାମ କଲେ, ଏ ରାସ୍ତାଟା ପଡ଼ିଲେ। ଏବେ ଅଲରେଡ଼ି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏ ସବୁ ଉପାଡ଼ି ଯାଉଛି। ଏଇଭଳି କାମ କରି ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିରେ କ'ଣ କରପ୍ସନ୍ ହେଉଛି, କ'ଣ ହେଉଛି ଜଣାପଡ଼ୁନି। ଏଇଟା ଯଥାଶୀଘ୍ର ଠିକ୍ କରିକି କାମଟା କଲେ ଭଲ ଥିବ ବୋଲି ଆମେ ଭାବୁଛୁ।
ଆମେ ଏ ଚାହୁଁଛୁ କି ଯେଉଁ ରୋଡ଼ ଚାଲୁଛି ଏବେ, ଯେହେତୁ କାମଟା ଏଇଟା ହେଉଛି ଆନ୍ଧ୍ରା ଆଉ ଓଡ଼ିଶାରେ ମିଶିକି ରହିବାଟା, ମାନେ ଏଇଟା ଗୋଟେ ଷ୍ଟେଟ୍ ହାଇୱେରେ ଆସିବ। ଯେଉଁ ଷ୍ଟେଟ୍ ହାଇୱେକୁ ଯେଉଁ ଅଥରାଇଜେସନ୍ ଅଛି, ଯେଉଁ ରୋଡ଼ ଚଉଡ଼ା, ସେ ରୋଡ଼ ସେ ଚଉଡ଼ା ନାଇଁ କରୁ ଏମାନେ କରୁନାହାନ୍ତି ସାର୍। ଏମାନେ ଯେଉଁ ଲେହେରଟା ଯେଉଁଟା ଅଛି, ସେ ଲେହେରଟା ଉପରେ ଲେହେର ପକେଇକି ପଳାଇ ଯାଉଛନ୍ତି ନା, ଯେଉଁ ତିନିଟା ଲେହେର କରିବାର ଅଛି, ସେ ତିନିଟା ଲେହେର କରୁନାହାନ୍ତି। ଯେଉଁଟା ଗାତ ଖୋଲିକି ସେଇଟା ପ୍ରାୟ ଯେମିତି ଥିବାର ଅଛି, ସେ ଅନୁସାରେ ଏମାନେ ଚଲାଉନାହାନ୍ତି। ଖାଲି ତାଙ୍କେ କ'ଣ ମାନେ ଗୋଟେ ଲେହେରଟା ପକେଇକି ପଳାଇ ଯାଉଛନ୍ତି। ବେଶୀ ହେଲେ 8 ଫୁଟ ରୋଡ଼ ଅଛି ଆଜ୍ଞା। ଷ୍ଟେଟ୍ ହାଇୱେରେ 8 ଫୁଟ ରୋଡ଼ ହେବ କି? ଗୋଟେ ଷ୍ଟେଟ୍ ହାଇୱେ ଆ ଉପରେ ବ୍ୟବସାୟୀଦାର ଯେତେ ଯେଉଁ ଅଛନ୍ତି, ସେମାନେ ନିର୍ଭର କରୁଛନ୍ତି। ଏବେ ଷ୍ଟେଟ୍ ହାଇୱେରେ ହେବାର ଆନ୍ଧ୍ରାର ଯେଉଁ ଲୋକ ଆସୁଛନ୍ତି, ଯାଉଛନ୍ତି, ବସ୍ ଯାକ ଯାଉଛି, ସ୍କୁଲ ବସ୍ ଯାକ ଯାଉଛି। ଯେତିକି ଯେଉଁଟା ପାରଳାଖେମୁଣ୍ଡି ସାଙ୍ଗରେ ଅନୁସନ୍ଧାନ ଅଛି, ସେତେ ଟ୍ରାଫିକ୍ ବି ବଢ଼ୁଛି, ରୋଡ଼ ଚଉଡ଼ା ହେଉଛି। କିନ୍ତୁ ସେ ରୋଡ଼ ଉପରେ ଏମାନେ ଯେଉଁ ଡାମର ରୋଡ଼ଟା ଯେଉଁ ବନାଉଛନ୍ତି, ସେ ରୋଡ଼ଟା ସେ ବନଉନାହାନ୍ତି ସାର୍। 7 ଫୁଟ 8 ଫୁଟ ଚଉଡ଼ାରେ ବନେଇକି ପଳାଇ ଯାଉଛନ୍ତି। କାଲି ରୋଡ଼ଟା ଯେଉଁ ବନେଇଥିଲେ, ଆଜି ପୁରା ବାହାରେ ପଡ଼ୁଛି ଆଜ୍ଞା, ଆପଣ ଦେଖୁଛନ୍ତି ସେଇଟା। ଯେଉଁ କାମ କରୁଛନ୍ତି ପ୍ରାୟ କରିବାର ଅଛି ଖରା ଟାଇମ୍ରେ, କିନ୍ତୁ ଆଙ୍କେ କରିବେ ଯେଉଁ ସମୟରେ ଆସିଲେ ସେ ସମୟରେ କରିକି ପଳାଇ ଯାଉଛନ୍ତି। ବର୍ଷା ପଡ଼ିଲେ ସବୁ ଯାକ ବାହାରି ପଡ଼ୁଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।